କଳାହାଣ୍ଡି ଜିଲ୍ଲାରେ 13 ଗୋଟି ବ୍ଲକ ଅଛି। 13 ଗୋଟି ବ୍ଲକ ମଧ୍ୟରେ ସରକାରୀ ଓ ବେସରକାରୀ ହସ୍ପିଟାଲ ଅଛି। ସରକାରୀ ହସ୍ପିଟାଲ ଡିଏଚ୍ଏସ୍ ଗୋଟାଏ, ଏସ୍ଡିଏଚ୍ ଗୋଟାଏ, ସିଏଚ୍ସି 17ଟି, ପିଏଚ୍ସି 45ଟି। ସେଥିମଧ୍ୟରେ ବେସରକାରୀ ହସ୍ପିଟାଲ 10ଟି ଅଛି। ଜିଲ୍ଲାରେ ଦୁଇଟି ରକ୍ତଭଣ୍ଡାର କେନ୍ଦ୍ର ଅଛି। ଗୋଟିଏ ଶହୀଦ ରେଣ୍ଡୋମାଝୀ ମହିଳା ଭେଷଜ ମହାବିଦ୍ୟାଳୟ ଭବାନୀପାଟଣାଠାରେ ରକ୍ତ ଭଣ୍ଡାର କେନ୍ଦ୍ର ଅଛି ଏବଂ ଧର୍ମଗଡ଼ ଉପଖଣ୍ଡରେ ରକ୍ତ ଭଣ୍ଡାର କେନ୍ଦ୍ର ଅଛି। ଜିଲ୍ଲାରେ ବହୁତ ମହିଳା, ପୁରୁଷ, ବୃଦ୍ଧା, ବୃଦ୍ଧ ଏବଂ ଛୋଟ ଛୋଟ ପୁଅ ଝିଅ ରୋଗୀମାନଙ୍କୁ ରକ୍ତର ବହୁତ ଅଭାବ ସମ୍ମୁଖୀନ ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଥିବା ରକ୍ତ ଭଣ୍ଡାର କେନ୍ଦ୍ରଠାରେ କଳାହାଣ୍ଡି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘ ତରଫରୁ 51 ୟୁନିଟ୍ ରକ୍ତଦାନ ହୋଇଯାଇଛି। ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରକାଶ ଯେ ସାରା ଭାରତ ବର୍ଷରେ ଏକ ସମୟରେ ସଂଗଠନ ଜରିଆରେ ଶିବିର ଆୟୋଜନ କରି 75,000 ୟୁନିଟ୍ ରକ୍ତ ସଂଗ୍ରହ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ନାମ ପଞ୍ଜୀକରଣ ପାଇଁ ବ୍ୟବସ୍ଥା କରାଯାଇଥିବା ସଂଘର ସମ୍ପାଦକ ହୃଷିକେଶ ମିଶ୍ର ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମର ଉଦ୍ଦେଶ୍ୟ ହେଲା ଯେ ଇଣ୍ଡିଆରେ କେହି ରକ୍ତ ପାଇଁ ତାଙ୍କ କାହାର ଜୀବନ ନ ଯାଉ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଏଇ ଲକ୍ଷ୍ୟ ନେଇକରି ଆମେ ଏଇ ବର୍ଷ ଠାରୁ ପଦକ୍ଷେପ ନେଇଛୁ ଆଉ ସଂକଳ୍ପ ମଧ୍ୟ ନେଇଛୁ ଯେ ଆମ ଦେଶରେ କେହି ବ୍ଲଡ଼ ପାଇଁ ଜୀବନ ନ ଯାଉ।
ତାର କ'ଣ?
ଆମେ ଯେମିତି ଗୋଟିଏ ସଂସ୍ଥା, ଆମେ ଯେମିତି ବ୍ଲଡ଼ ଦେବା ପାଇଁ ଏବେ ସଂକଳ୍ପ ନେଇଛୁ, ପ୍ରତ୍ୟେକ ଏମିତି ସଂସ୍ଥା ଏହିପରି ସଂକଳ୍ପ ନେବା କଥା। ଆଉ ସମସ୍ତ ଜନସାଧାରଣଙ୍କୁ ଆମେ କହିବୁ ଯେ ଏଇ ବ୍ଲଡ଼ ଦେଇ ଜୀବନ ରକ୍ଷା କରନ୍ତୁ ଆଉ ନିଜର ଶରୀର ମଧ୍ୟ ସୁସ୍ଥ ରଖନ୍ତୁ। ବ୍ଲଡ଼ ହେଉଛି ଗୋଟିଏ ମହଦାନ ଆଉ ବ୍ଲଡ଼ ଦେଇ ଆମ ସମାଜ ଆଉ ଦେଶ ରକ୍ଷା କରିବା ଆମର ସମସ୍ତଙ୍କର ଉଦ୍ଦେଶ୍ୟ ରହିବା ଦରକାର।
କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଗଳିକନ୍ଦିରେ ଆମେ ଆଜି ଯାଏ ଆମର ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ 13,000 ୟୁନିଟ୍ ବ୍ଲଡ଼ ଡୋନେଟ୍ କରିଛୁ। ତା ସହିତ ନିରୀହ ଅସହାୟ ମା ବାପାମାନଙ୍କ ଶୀତ ଦିନ ଆମେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରିଛୁ। ତା ସହିତ ଯେନ୍ମାନେ କି ଅଜଣା ଶବ ପଡ଼ିକିନା ରହିଯାଇଥିବା ମେଡ଼ିକାଲରେ କିମ୍ବା ସେମାନଙ୍କର କିଏ ନେଇଥିବା, ସେଭଳିଆ ଜିନିଷ ମାନେ ବି ଯଦି ଅନୁଷ୍ଠାନକେ ଆସେ ଖବର, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଆମର ଅନୁଷ୍ଠାନର ଭାଇମାନକେ ନେଇକିନା ଆମେ ଶବ ସଂସ୍କାର କରିଛୁ। ଅନାଥ ଛୁଆମାନେ ଯଦି ବି କେନେ ରହିଯାଇଥିବେ, ଆମେ ଯଦି ବି ସୋର ପାଇଲୁ, ତାହେଲେ ଅନାଥ ଆଶ୍ରମକେ ବି ଆମେ ଯାଇକିନା ଛୁଆମାନକେ ଥଇଥାନ କରବାର୍ ଲାଗି ଆମେ ବ୍ୟବସ୍ଥା କରିକିନା ରଖିଛୁ। ଆଉ ଯେକୌଣସି ରାତିର 12ଟାରେ ବି ଯଦି ବି ରକ୍ତ ଦରକାର ହୁଏ, ତାହେଲେ ମୋର ସଂଗଠନ କିମ୍ବା ଆମ ସଂଗଠନ କିମ୍ବା ମୋର ପାଖେ ଫୋନ୍ ଆଇছে, ତାହେଲେ ମୁଁ ନିଶ୍ଚିତ ଭାବରେ ରକ୍ତ ଦେବାରେ କେବେ ବି ଅବହେଳା ନେଇ କରେ।
ଆପଣଙ୍କ ସଂଗଠନର ନାଁ?
ମୋ ସଂଗଠନର ନାଁ ହେଲା ସାର୍ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡି ପରିବାର।
ସେ ଜାଗାରେ ଆପଣ କେନ୍ ପଦବୀରେ ଅଛନ୍ତି?
ମୁଁ କଳାହାଣ୍ଡି ଜିଲ୍ଲା ସଭାନେତ୍ରୀ ପଦବୀରେ ଅଛି ଏବେ ଜିଲ୍ଲାର।
ଆଗାମୀ ଦିନରେ କ'ଣ କ'ଣ ପଦକ୍ଷେପ ନେବେ ୟା ପ୍ରତି?
ଦେଖନ୍ତୁ ସାର୍, ଆମେ ଯେନ୍ତାକିନା ରକ୍ତର ଲାଗି କିଏ ଜୀବନ ନେଇଯାଉ, ଆମର ଦୁଇ ବୁନ୍ଦା ରକ୍ତରେ ଆମେ ବଞ୍ଚିବା ସହିତ ଯଦି ବି ସେ ରକ୍ତ ପାଇକିନା ଯଦି ବଞ୍ଚି ପାରବା, ତାହେଲେ ଆମେ ଜୀବନ ଥିଲା ପତେ ଆମେ ତାକେ ଦେଖିପାରମୁ। ଏଇଟା ହେଉଛି ଆମର ଲକ୍ଷ୍ୟ। ଆମେ ରକ୍ତର ଅଭାବକେ ଆମେ କେନ୍ତିକିନା ଦୂରୀକରଣ କରମୁ, ଏଇ ଲକ୍ଷ୍ୟ ନେଇକିନା ଆମେ ଦିନ ରାତି ପ୍ରୟାସ ଚାଲି ଜାରୁ ରହିଛେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।